ନମସ୍କାର ସାଙ୍ଗମାନେ, ମାନା ପ୍ରକାଶ ରୋଷେଇ ଘରକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ କରିବା ଜେବ୍ରା କେକ୍। ଜନ୍ମଦିନ ହେଉ କି ଖୁସିରେ ହେଉ, ଘରେ କରିକି କେକ୍ ଖାଇବାକୁ ଭାରି ଭଲ ଲାଗେ। ହେଲେ କରିବା କେମିତି? କେମିତି ସହଜ ସରଳ ଭାବରେ ମାନା ପ୍ରକାଶ ଆପଣଙ୍କୁ ଶିଖେଇଦେବ ଆଜି। ଦେଖନ୍ତୁ କେତେ ସୁନ୍ଦର ସ୍ପଞ୍ଜି ହେଇଛି, ନରମ ନରମ ହେଇଛି ପୁରା। ତା ଭିତରେ ବି କେମିତି ହେଇଛି ଦେଖନ୍ତୁ, ପୁରା ନରମ ନରମ ହେଇଛି, ପୁରା ବଢ଼ିଆ କେକ୍ ହେଇଛି। କେମିତି କରିବେ ମୋ ଝିଅ ବୋହୂମାନେ, କେମିତି ତାଙ୍କର ଜନ୍ମଦିନରେ ସବୁ ଘରେ କେକ୍ ବନାନ୍ତୁ ଅତି ସହଜ ଭାବରେ, ଅଳ୍ପ ଜିନିଷରେ ସହଜ ଭାବରେ କେମିତି କେକ୍ କରିବେ। ଜେବ୍ରା କେକ୍ କରିପାରିବେ, ସାଧା କେକ୍ ବି କରିପାରିବେ। ତେଣୁ ଚାଲନ୍ତୁ ଯିବା ମାନା ପ୍ରକାଶ ରୋଷେଇ ଘରକୁ। ପ୍ରଥମେ ଆମେ ଗୋଟେ ଗ୍ରାଇଣ୍ଡର ଜାର୍ରେ ନେବା 1.5 ଗିନା ଚିନି। ଯେଉଁ ଗିନାରେ ଆମେ ନେବା ମଇଦା, ସେଇ ଗିନାରେ 1.5 ଗିନା ଚିନି, ଗୋଟିଏ ଗିନା କ୍ଷୀର ନେବା, ଗୋଟିଏ ଗିନା ତେଲ ନେବା। ତା ଦେହରେ କିଛି କାଜୁ ପକାଇଦେବା। ତାକୁ ଆମେ ଗ୍ରାଇଣ୍ଡରରେ ଭଲସେ ମିଶାଇଦେବା, ଗ୍ରାଇଣ୍ଡିଙ୍ଗ କରିଦେବା ତାକୁ। ତା ଗ୍ରାଇଣ୍ଡରରେ ବୁଲେଇ ଦେଇ ଗୋଟେ ଜାଗାକୁ ତାକୁ ଓଜାଡ଼ି ଦେବା। ତାକୁ ଓଜାଡ଼ି ସାରିଲା ପରେ ତା ଦେହରେ ଆମେ ମିଶାଇବା ଭିନେଗାର। ଗୋଟେ ଚାମଚ ଭିନେଗାର ମିଶାଇକିରି ତାକୁ ମିଶାଇଦେବା, ଭଲସେ ଫେଣ୍ଟି ଦେବା ଭିନେଗାରଟା। ତାପରେ ଆମେ ଦେବା ଭାନିଲା ଏସେନ୍ସ। ଭାନିଲା ଏସେନ୍ସଟା 2 ଠିପି ପକାଇବା ତା ଦେହରେ, 2 ଠିପି ପକାଇବେ। ଆରମ୍ଭରୁ ଶେଷ ଯାକେ ଦେଖିବେ ଭିଡ଼ିଓଟିକୁ, ଜମା ବି ସ୍କିପ୍ କରିବେନି, ନହେଲେ ଠିକ୍ସେ କେକ୍ଟି ହେବନି। ଦେଖନ୍ତୁ, ତା ଦେହରେ ମୁଁ ମିଶାଇ ଦେଲି। ସେଥିରେ ଆମେ ପକାଇବା 2 କପ୍ ମଇଦା ଆଗ, ତାକୁ ଗୋଟେ ଜାଗାକୁ ସାଇଡ଼୍ କରିଦେବା। ଏଥିରେ ଆମେ ଯେଉଁଥିରେ ତେଲ ନେଇଛେ, ଘିଅ ନେଇ ତେଲ ନେଇଛେ, କ୍ଷୀର, ଚିନି, ସେଇଥିରେ 2 କପ୍ ମଇଦା। ତାକୁ ଆମେ ଭଲସେ ଚଲେଇଦେବା, ନହେଲେ ତା ଦେହରେ ଯେଉଁ ଥିବ ବିଣ୍ଡା ଟିକେ ଟିକେ କି ପୋକ ବି ଥିବ, ଛୋଟ ଛୋଟ ରହିଯାଉଛନ୍ତି ମଇଦାରେ। ତେଣୁ ତାକୁ ଆମେ ଭଲସେ ଚଲେଇଦେବା, ଆଗ ଚଲେଇଦେବା ତାକୁ। ଦେଖନ୍ତୁ, ତା ଦେହରେ ଆମେ ପକାଇବା ଗୋଟେ ଚାମଚ ବେକିଂ ପାଉଡ଼ର ଆଉ ଗୋଟେ ଚାମଚ ପକାଇବା ବେକିଂ ମିଠା ସୋଢ଼ା। ଦେଖନ୍ତୁ, ସୋଢ଼ା ପକାଇ ତାକୁ ଭଲସେ ଟିକେ ଚଲେଇଦେବା ଭଲସେ। ଦେଖନ୍ତୁ ଏମିତି କେମିତି କରିବେ ମୋ ମା, ଝିଅ, ଭଉଣୀମାନେ ସବୁ କେମିତି କରିବେ କେକ୍ଟାକୁ ବିନା ଅଣ୍ଡାରେ, ବିନା ଓଭନରେ ଆମେ କେମିତି କରିବା। ଆମେ ଭଲସେ ମିଶାଇଦେବା, ଗୋଟେ ବଡ଼ ଜାଗାକୁ ନେଇକରି ତାକୁ ଭଲରେ ମିଶାଇଦେବା ଏମିତି ପୁରା। ଦେଖନ୍ତୁ, ପୁରା ମିଶାଇଦେବା ତାକୁ। ତା ଦେହରେ ମୁଁ ଗୋଟେ ଗିନା କ୍ଷୀର ନେଇଥିଲି, ପୁଣି ଆଉ ଗୋଟେ ଗିନା କ୍ଷୀର ଆଣିଲି। ତାକୁ ଧୀରେ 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 ମିଶାଇବା। 2 କପ୍ ମଇଦାରେ, 2 ଗିନା ମଇଦାରେ 2 ଗିନା କ୍ଷୀର, ଗୋଟେ ଗିନା ତେଲ ପକାଇକି 1.5 ଗିନା ଚିନି ପକାଇବେ। ହେଲା, ଦେଖନ୍ତୁ ହେଇଗଲା। ଏଥିରେ କୋକୋ ପାଉଡ଼ରଟା ପଡ଼ିବ। ମୋ ପାଖରେ କୋକୋ ପାଉଡ଼ର ସରିଯାଇଥିଲା, ତେଣୁ ମୁଁ ମୋ ପାଖରେ ଥିଲା ଚକୋଲେଟ୍ ସିରପ୍, ମୁଁ ସେ ଚକୋଲେଟ୍ ସିରପ୍ରେ କିଛି କଫି ପକାଇଦେଲି। ଗୋଟେ ଛୋଟ ଯେଉଁ ଆମର ପାଉଚ୍ ଅଛି, ତା ଦେହରେ ପକାଇଦେଲି। ଏଇଟା କୋକୋ ପାଉଡ଼ର ପକାଇଲେ ଟିକେ ଡିପ୍ କଲର୍ ଦେଖାଯିବ। ମୋ ପାଖରେ ତ କୋକୋ ପାଉଡ଼ର ନଥିଲା, ତେଣୁ ମୁଁ ଚକୋଲେଟ୍ ସିରପ୍ଟାକୁ କରିଦେଲି। ତାକୁ ଏଇଟା ଭଲସେ ଫେଣ୍ଟି ଦେବି, ଟିକେ ମିଶାଇ ଦେବି। ତାକୁ ମିଶାଇ ଦେଲେ ସେ ପୁରା ମିଶିଯିବ। ଦେଖନ୍ତୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ଯଦି ଭଲ ଲାଗେ ଲାଇକ୍ କମେଣ୍ଟ କରିଦେବେ, ସବୁବେଳେ ସେୟାର ବି କରିଦେବେ। ତା ଦେହରୁ ଆମେ ତାକୁ ଅଧା ଅଧା କରିଦେବା। ଦେଖନ୍ତୁ, ମିଶାଇ ଦେଲି ଏଥିରେ। ଏଇଟା କୋକୋ ପାଉଡ଼ରରେ ଟିକେ ବହୁତ ଲାଲ ଦେଖାଯିବ, କେକ୍ଟା ବି ଆଉ ଟିକେ ଡିପ୍ ଦେଖାଯିବ। ଏଇଟା ମୁଁ କଫି ମିଶାଇ ଦେଇଛି କୋକୋ ଯେଉଁ ଚକୋଲେଟ୍ ସିରପ୍ରେ, ତେଣୁ କୋକୋ ପାଉଡ଼ରରେ କରିବେ ଭଲ ହେବ। ନାହିଁ ତ ଯଦି କୋକୋ ପାଉଡ଼ର ନାହିଁ, ଖାଲି କଫିରେ କରିପାରିବେ ବି। ଏଇଟାରେ ବି ଚକୋଲେଟ୍ ସିରପ୍ରେ କରିପାରିବେ, କଫିରେ କରିପାରିବେ ବି, କିଛି ଅସୁବିଧା ନାହିଁ। ତା ଦେହରେ କିଛି ଫ୍ଲେଭର୍ ତା'ର ଆସିବନି। ତେଣୁ ଆମେ ଡେଲି ଯେଉଁ ଏଇ ଡିସ୍, ଯେଉଁ ଛୋଟ ଡିସ୍ରେ, ତା ଦେହରେ ତେଲ ଚାରିପାଖ ଯାକ ମାରିଦେବା। ତାପରେ ଆମେ କଡ଼େଇଟାକୁ ପୂର୍ବରୁ ଗରମ କରିଦେବା ଆଗ ଟିକେ। ଏଇଟା ମୋର ପୁରୁଣା ଲୁଣ ସବୁ, ମୁଁ ଲୁଣ ଟିକେ ତା ତଳେ ଦେଇଦେଇଛି। ଲୁଣଟା ମୋର ଆଗରୁ ଯେଉଁ କେକ୍ ହେରିକା କରେ, ସେ ଲୁଣଟାକୁ ମୁଁ ରଖିଦେଇଥାଏ। ସେ ଲୁଣଟାକୁ ମୁଁ ଗରମ କରିବା ପାଇଁ ଛାଡ଼ିଦେଲି। ସେ ଚାଲନ୍ତୁ ଆମେ ଏଥର କେକ୍ ପାଖକୁ ଯିବା। କେକ୍ ଭିତରେ ତଳେ ଯଦି ଅଏଲ୍ ପେପର୍ ଅଛି ତ ଦେଇଦେବେ, ଯଦି ଅଏଲ୍ ପେପର୍ ନାହିଁ, ଏମିତି କଦଳୀ ପତ୍ର ଖଣ୍ଡେ ଦେଇଦେବେ ତା ତଳେ। ଦେଖନ୍ତୁ, ସାଇଜ୍ କରିକିରି ମୁଁ ତାକୁ କାଟି ଦେଇକିରି ତା ଭିତରେ ଦେଇଦେଲି। ତା ଚାରିପାଖ ଯାକ ଯେଉଁ ତେଲ ମାରିଥିଲି, ସେ ତେଲରେ ଟିକେ ଏମିତି ମଇଦା ଛିଞ୍ଚିଦେବେ। ମଇଦା ଛିଞ୍ଚିଦେଲେ ତା ସାଇଡ଼୍ ଗୁଡ଼ାକ ଆଉ ଜମା ଲାଗିବନି। ଦେଖନ୍ତୁ, ଟିକେ ଛିଞ୍ଚିଦେଲି, ତଳେ ବି ଟିକେ ଛିଞ୍ଚିଦେଲି, ଚାରିଆଡ଼େ ଟିକେ ଛିଞ୍ଚିଦେବେ।
ଜମା ବି ଲାଗିବନି। ସହଜ ଭାବରେ କେକ୍ ଘରେ ତିଆରି କରିବେ, ପିଲାମାନଙ୍କୁ ଦେବେ। କିଛି ବିନା ଅଣ୍ଡାରେ ବି, ଆମିଷ ନାହିଁ, ଅରୁଆରେ କରିପାରିବେ ସବୁଥିରେ। ଏଇଟା ଦେଖନ୍ତୁ କେମିତି ଜେବ୍ରା କେକ୍ଟା କେମିତି ହେବ। ଏଥିରୁ ଗୋଟେ ଚାମଚ ଦେବେ, ଏ କଫିରୁ ଗୋଟେ ଚାମଚ ଦେବେ ତା ଦେହରେ। ପୁଣି ତାପରେ ସେଥିରୁ ଗୋଟେ ଚାମଚ ଦେବେ, ଏଥିରୁ ଗୋଟେ ଚାମଚ ଦେବେ। କଫିରୁ ଗୋଟେ ଚାମଚ, ପ୍ଲେନ୍ରୁ ହ୍ୱାଇଟ୍ କଲର୍ରୁ ଗୋଟେ ଚାମଚ ଦେବେ। ଏମିତି ଦେଖନ୍ତୁ, ଗୋଟେ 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 କଲର୍ରୁ ଏମିତି ଏମିତି ଦେଇଦେବେ। ଏଇଟା ହେଉଛି ଜେବ୍ରା କେକ୍। ଏମିତି ହେଇଯିବ। ସେ ଯେଉଁ କୋକୋ ପାଉଡ଼ର ଦେଲେ ଏଇଟା ଟିକେ ଡିପ୍ କଲର୍ ଦେଖାଯିବ। ଏମିତି ଦେଇଦେବେ, ଏମିତି ଧୀରେ ଧୀରେ କିରି ଏମିତି ଦେଇଦେବେ। କ'ଣ ମୋ ମା' ମାନେ ଏଥରକ କରିବେ କେମିତି ଘରେ ଦେଖିବେ, କେକ୍ କରିକି ଦେଖିବେ ପୁରା ସହଜ ଭାବରେ। ପୁରା ଭିଡ଼ିଓଟିକୁ ଦେଖିବେ, ତା ଦେହରେ ଯାହା ଯାହା ଯେମିତି ମୁଁ ପକେଇଛି ସବୁ ଦେଖିବେ, କରିବେ, ମୋତେ ଲାଇକ୍ କମେଣ୍ଟ କରି କହିବେ ଯେ ହେଲା କି ନାହିଁ। ଏମିତି ଟିକେ ଡିଶ୍ଟାକୁ ଟିକେ ଏମିତି ଟିକେ ବାଡ଼େଇ ଦେବେ, ହଲେଇ ଦେବେ ଟିକେ, ଚାରିଆଡ଼େ ଟିକେ ମିଶିଯିବ। ତାପରେ ଗୋଟେ କାଠିରେ ତା ଉପରେ ଏମିତି କରିଦେବେ, ଗାର ପକେଇଦେବେ, ଏମିତି ଟୁଥପିକ୍ରେ ଏମିତି କରିଦେବେ। ଦେଖନ୍ତୁ, ସୁନ୍ଦର ଭାବରେ କେକ୍ ଘରେ କରିବେ, ପିଲାମାନଙ୍କୁ ଦେବେ, ନିଜେ ଖାଇବେ। କିଛି ବି ଆ ଦେହରେ ଦେହ ଖରାପ ହେବନି, କିଛି ନାହିଁ। ବାହାର ଜିନିଷ, ଘର ଜିନିଷ ଦେବେ ପିଲାମାନଙ୍କୁ ଖାଇବାକୁ, ଶରୀର ସୁସ୍ଥ ରହିବ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ତେଣୁ ଶରୀର ଭଲ ଥିଲେ ସବୁ ଭଲ। ଦେଖନ୍ତୁ କେତେ ସୁନ୍ଦର ଭାବରେ ତା ଉପରେ ହେଇଗଲା। ମୁଁ ଆଗରୁ କଡ଼େଇଟାକୁ ଗରମ କରିଦେଇଥିଲି। ତାପରେ ଗୋଟେ ଷ୍ଟାଣ୍ଡ ଥୋଇଦେଲି। ମୁଁ ଷ୍ଟାଣ୍ଡ ଥୋଇଦେଇ ତାପରେ କେକ୍ଟାକୁ ରଖିଦେଲି। କେକ୍ଟାକୁ ବସେଇ ଦେଇକିରି ତାକୁ ଆମେ ଛାଡ଼ିଦେବା, ଅଧଘଣ୍ଟା 45 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। 45 ମିନିଟ୍ ପରେ ତାକୁ ଥଣ୍ଡା କରିବା ପାଇଁ ଆଉ ଅଧଘଣ୍ଟାଏ ଛାଡ଼ିଦେବା। ଛାଡ଼ିଦେଲା ପରେ ଦେଖନ୍ତୁ କେକ୍ଟା କେତେ ସୁନ୍ଦର ଭାବରେ ହେଇଯାଇଛି। ପତ୍ର ତା ଦେହରୁ ବାହାରି ଯାଉଛି, ତା ତଳଟା ବି କେତେ ସୁନ୍ଦର ଭାବରେ ହେଇଛି। ତାପରେ ଦେଖନ୍ତୁ, ମୁଁ ତାକୁ କାଟୁଛି, କେତେ ସୁନ୍ଦର ପୁରା ନରମ ନରମ ସ୍ପଞ୍ଜ ଭଳିଆ ପୁରା ହେଇଛି। ଘରେ କରିବେ, ଖାଇବେ, ମନ ଖୁସିରେ ଖାଇବେ, କିଣିକି ଆଣିବାକୁ ଦରକାର ନାହିଁ। ସହଜ ଭାବରେ ମାନା ପ୍ରକାଶ ରୋଷେଇ ଘରେ ଯେଉଁଟା ଚାହିଁବେ ମୋତେ ଆପଣ କହିପାରିବେ ଯେ ସହଜ ଭାବରେ ଏଇଟା କେମିତି ହେବ, ମୁଁ ତା'ର ଉପାୟଟା ଆପଣମାନଙ୍କୁ ବତେଇଦେବି। ଯେଉଁ ମା ଭଉଣୀମାନେ ଚାହିଁବେ ଯେ ସହଜ ଉପାୟରେ କେମିତି ଆମେ ଏଇଟା କରିବୁ। ଦେଖନ୍ତୁ କେତେ ସୁନ୍ଦର ସ୍ପଞ୍ଜ ଭଳିଆ ପୁରା ହେଇଛି କେମିତି। ଏଇ ତ କେକ୍ କିଣିକି ଆଣିକି ଖାଉଛନ୍ତି ନା, କାହିଁ କିଣିକି ଆଣିକି ଖାଇବେ? ଅଣ୍ଡା ପଡ଼ିନି, କିଛି ହେଇନି, ଅରୁଆରେ ଖାଇବେ, ଉଷୁନା ମୁସୁନା ବି କିଛି ନାହିଁ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଇଟା ଯେଉଁ କଫି କୋକୋ ପାଉଡ଼ରଟା ଦେଇଦେଲେ ଆଉ ଟିକେ ଭଲ ଦେଖାଯିବ, ପୁରା ପୁରା ରେଡ଼୍ ରେଡ଼୍ ଦେଖାଯିବ ସେଇଟା। ଭଲ ହେଇଛି ନା? ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ହେଇଛି। ଘରେ କେକ୍ ବନାନ୍ତୁ, ଖାଆନ୍ତୁ। ମାନା ପ୍ରକାଶକୁ ସବୁବେଳେ ଫଲୋ କରନ୍ତୁ। ମୋ ଆଇଡ଼ିରେ ଯାଇ ସବୁବେଳେ ଦେଖନ୍ତୁ। ୟୁଟ୍ୟୁବରେ ବି ମୋର ଦେଉଛି, ଛାଡ଼ୁଛି, ଅପଲୋଡ଼ କରୁଛି ସ୍ନେହଲତା ସାହୁ। ୟୁଟ୍ୟୁବରେ ଦେଖିବେ ସ୍ନେହଲତା ସାହୁ। ଦେଖନ୍ତୁ କେଡ଼େ ସୁନ୍ଦର ହେଇଛି। ଦେଖନ୍ତୁ ଏତେ ନରମ ନରମ ପୁରା ହେଇଛି, ଭିତରଟା କେତେ ସୁନ୍ଦର ଦେଖାଯାଉଛି। ଦେଖ, କଲରଫୁଲ୍ ଦେଖାଯାଉଛି। ଦେଖନ୍ତୁ, ଖାଇବାକୁ ବି ଭଲ ଟେଷ୍ଟ ଅଛି। ଖାଆନ୍ତୁ, ମୋତେ ଲାଇକ୍ କମେଣ୍ଟ ସେୟାର କରନ୍ତୁ। ରହିଲି, ବାଏ ବାଏ।